କଳ୍ପନା ଦାସ ଓ ବବଲି ଶ୍ରୀବାସ୍ତବ ହତ୍ୟା ଘଟଣାରେ ପୁଣି ଥରେ ଅନୁପ ସାଏଙ୍କୁ ରିମାଣ୍ଡରେ ନେଇଛି ରାୟଗଡ଼ ପୁଲିସ। ପ୍ରଥମେ 3 ଦିନିଆ ରିମାଣ୍ଡରେ ନେଇଥିବା ଅନୁପ ସାଏଙ୍କଠାରୁ ଆହୁରି କିଛି ରହସ୍ୟମୟ ଦିଗ ଉପରେ ଖୋଳତାଡ଼ କରିବା ପାଇଁ ପୁଲିସ ଉଦ୍ୟମ କରିବ। ଶନିବାର ଅନୁପ ସାଏଙ୍କର ପ୍ରଥମ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡ ଶେଷ ହୋଇଥିବା ବେଳେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୁଲିସ। ତେବେ ପୁଲିସର ଆବେଦନକୁ ଅନୁପ ସାଏଙ୍କ ଓକିଲ ବିରୋଧ କରିଥିଲେ ମଧ୍ୟ ରାୟଗଡ଼ ସିଜିଏମ୍ କୋର୍ଟ ଦିନିକିଆ ରିମାଣ୍ଡ ପାଇଁ ପୁଲିସକୁ ଅନୁମତି ଦେଇଛନ୍ତି। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅନୁପ ସାଏଙ୍କଠାରୁ ଆଉ ଜଣେ ବଡ଼ ତଥ୍ୟ କ'ଣ ହାସଲ କରିବାକୁ ଚାହୁଁଛି ପୁଲିସ? ଦିନିକିଆ ରିମାଣ୍ଡରେ କେଉଁ ସବୁ ଦିଗ ଉପରେ ପଚରାଉଚରା କରିବ ରାୟଗଡ଼ ପୁଲିସ? ଏଯାଏ ରହସ୍ୟମୟ ବୋଲେରୋର କୌଣସି ତଥ୍ୟ ମିଳିନଥିବା ବେଳେ ଏ ଦିଗରେ ବି ଖୋଳତାଡ଼ କରାଯାଇପାରେ। ସେପଟେ ମୃତଦେହ ମିଳିଥିବା ସ୍ଥାନ, ହତ୍ୟାକାଣ୍ଡ ହୋଇଥିବା ସ୍ଥାନ ସମ୍ପର୍କରେ ଅଧିକ ସ୍ପଷ୍ଟ ଚିତ୍ର ଆଣିପାରେ ରାୟଗଡ଼ ପୁଲିସ। ସେପଟେ ଅନୁପ ସାଏଙ୍କ ଓକିଲ କହିଛନ୍ତି, ଜାମିନ ନେଇ ଆଜି ତଳ କୋର୍ଟରେ ଶୁଣାଣି ହେବ। କଳ୍ପନା ଦାସ ଓ ବବଲି ଶ୍ରୀବାସ୍ତବ ହତ୍ୟା ଘଟଣାରେ ପୁଣି ଥରେ ଅନୁପ ସାଏଙ୍କୁ ରିମାଣ୍ଡରେ ନେଇଛି ରାୟଗଡ଼ ପୁଲିସ। ପ୍ରଥମେ 3 ଦିନିଆ ରିମାଣ୍ଡରେ ନେଇଥିବା ଅନୁପ ସାଏଙ୍କଠାରୁ ଆହୁରି କିଛି ରହସ୍ୟମୟ ଦିଗ ଉପରେ ଖୋଳତାଡ଼ କରିବା ପାଇଁ ପୁଲିସ ଉଦ୍ୟମ କରିବ। ଶନିବାର ଅନୁପ ସାଏଙ୍କର ପ୍ରଥମ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡ ଶେଷ ହୋଇଥିବା ବେଳେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୁଲିସ। ତେବେ ପୁଲିସର ଆବେଦନକୁ ଅନୁପ ସାଏଙ୍କ ଓକିଲ ବିରୋଧ କରିଥିଲେ ମଧ୍ୟ ରାୟଗଡ଼ ସିଜିଏମ୍ କୋର୍ଟ ଦିନିକିଆ ରିମାଣ୍ଡ ପାଇଁ ପୁଲିସକୁ ଅନୁମତି ଦେଇଛନ୍ତି। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅନୁପ ସାଏଙ୍କଠାରୁ ଆଉ ଜଣେ ବଡ଼ ତଥ୍ୟ କ'ଣ ହାସଲ କରିବାକୁ ଚାହୁଁଛି ପୁଲିସ? ଦିନିକିଆ ରିମାଣ୍ଡରେ କେଉଁ ସବୁ ଦିଗ ଉପରେ ପଚରାଉଚରା କରିବ ରାୟଗଡ଼ ପୁଲିସ? ଏଯାଏ ରହସ୍ୟମୟ ବୋଲେରୋର କୌଣସି ତଥ୍ୟ ମିଳିନଥିବା ବେଳେ ଏ ଦିଗରେ ବି ଖୋଳତାଡ଼ କରାଯାଇପାରେ। ସେପଟେ ମୃତଦେହ ମିଳିଥିବା ସ୍ଥାନ, ହତ୍ୟାକାଣ୍ଡ ହୋଇଥିବା ସ୍ଥାନ ସମ୍ପର୍କରେ ଅଧିକ ସ୍ପଷ୍ଟ ଚିତ୍ର ଆଣିପାରେ ରାୟଗଡ଼ ପୁଲିସ। ସେପଟେ ଅନୁପ ସାଏଙ୍କ ଓକିଲ କହିଛନ୍ତି, ଜାମିନ ନେଇ ଆଜି ତଳ କୋର୍ଟରେ ଶୁଣାଣି ହେବ।